ଆଜି ଯେଉଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ଆମର ଯେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି, ଦୀର୍ଘ 10 ଦିନ ହେଲାଣି, ଆପଣ ଜାଣିପାରୁଥିବେ କେଉଁ କେସ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ଚାଲିଛି ବାବୁସାନ, ପ୍ରକୃତି ମିଶ୍ର ଆଉ ତୃପ୍ତି ମ୍ୟାଡ଼ାମଙ୍କ ବିଷୟରେ। ଏଇ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ଆପଣମାନେ ଜାଣିଥିବେ, ସତ୍ୟନଗର ଗେଷ୍ଟ ହାଉସ୍ ପାଖରେ। କିନ୍ତୁ ଆକ୍ଚୁଆଲି ସମସ୍ତେ କାହାକୁ ଦୋଷ ଦେବା ଏଇଠି ଠିକ୍ ହେବନି ମୋ ମତରେ। ତୃପ୍ତି ମ୍ୟାଡ଼ାମ୍ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ନ୍ୟାଚୁରାଲି ଗୋଟିଏ ଲେଡ଼ି ଯଦି ତା ସ୍ୱାମୀକୁ ପର ସ୍ତ୍ରୀ ସାଙ୍ଗରେ ଦେଖିବ, ନିହାତି ତାକୁ ନିଶ୍ଚୟ ତା ଆଟାକ୍ କରିବ, ଏଇଟା ତ ସାଧାରଣ କଥା। କିନ୍ତୁ ସମସ୍ତେ କହୁଛନ୍ତି ଏଇଟାକୁ ଆଇନ ହାତକୁ ନେଇଯାଇଛନ୍ତି। ସେସବୁ ଜିନିଷ କଥା ଛାଡ଼। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଇଏ 10 ଦିନ ହେଇଗଲାଣି ଏଇ ଚାଲିଛି କାମ। ଆଜି ଆମକୁ ଗଣମାଧ୍ୟମ ସାହାଯ୍ୟରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରକୃତି ମିଶ୍ର ବର୍ତ୍ତମାନ ତାଙ୍କ କାମରେ ବମ୍ବେ ଯାଇସାରିଲେଣି। ତାଙ୍କ ବାପା ମନ୍ମଥ ମିଶ୍ର ଏଇ ବିଷୟରେ କହିଛନ୍ତି ଯେ ବର୍ତ୍ତମାନ ପ୍ରକୃତି ମିଶ୍ର ତା କାମରେ ସେ ନିଜକୁ ନିୟୋଜିତ କରିବ। ଆମେ ବର୍ତ୍ତମାନ ସେ ଯେଉଁ କେସ୍ଟାକୁ ଆମେ ଚାହୁଁଛୁ ୱିଡ୍ର କରିଦେବୁ। ଆମକୁ କାହିଁକି ତୃପ୍ତି ମ୍ୟାଡ଼ାମ୍, ଆମର ଯେଉଁ ତୃପ୍ତି ମ୍ୟାଡ଼ାମଙ୍କ କେସ୍ଟା ଯେଉଁ କରିଛନ୍ତି, ତାଙ୍କୁ ବାଡ଼େଇଛନ୍ତି ପ୍ରକୃତି ମିଶ୍ରଙ୍କୁ, ଏଇଟା କାହିଁକି ଲୋକଲୋଚନକୁ ଆସିଲା, ସେ ନିଜେ ବି କହିଛନ୍ତି। ଆପଣମାନେ ଜାଣିଥିବେ ଲୋକଲୋଚନକୁ କାହିଁକି ଆସିବ। ସେ ତ ଦୀର୍ଘ 2 ବର୍ଷ ହେଲାଣି ଏଇ ଜିନିଷଟା ସେ ଦେଖୁଛି। ଅନ୍ the spot 4ଟା ଜାଗାରେ ସେ ତା ହଜବେଣ୍ଡକୁ ଦେଖିଛି ପ୍ରକୃତି ମିଶ୍ର ସାଙ୍ଗରେ, ବାବୁସାନ। ଆଉ ତାହେଲେ ଏଇଥିରେ ସମସ୍ତଙ୍କ ଅଛପା ରହିଲା କ'ଣ? 2 ବର୍ଷ ହେଲାଣି ଗୋଟେ ସ୍ତ୍ରୀ ଲୋକ ସହିଛି, ଆଉ କେତେ ଦିନ ସେ ସହିବ? ମନ୍ମଥ ମିଶ୍ର କହୁଛନ୍ତି ଯେ ତାଙ୍କ ଝିଅ ବହୁତ ଫ୍ରି ମାଇଣ୍ଡେଡ଼। ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଏଇଟା କି ଫ୍ରି ମାଇଣ୍ଡେଡ଼ରେ ଯିବ? ଗୋଟେ ଘରକୁ ଭାଙ୍ଗିବା ଏଇଟା କ'ଣ ଫ୍ରି ମାଇଣ୍ଡେଡ଼ରେ ଯାଏ? ତାପରେ ଆପଣମାନେ କହୁଛନ୍ତି ଯେଉଁ ଭାଇରାଲ, ଯେଉଁ ଏବେ ବର୍ତ୍ତମାନ ଯେଉଁ ଭାଇରାଲ ଗୋଟେ ଅଡ଼ିଓ କ୍ଲିପ୍ ହେଇଛି, ତାକୁ ଜଣାଯାଉନି ଯେ ଏଇଟା ଗୋଟେ ଫ୍ରେଣ୍ଡସିପ୍ରେ ଯାଉଛି। ମୁଁ ଏଇଟାକୁ, ସେ କହୁଛନ୍ତି, ମୁଁ ଏଇଟାକୁ ମୋତେ କିଛି ଲାଗୁନି, ଏଇଟା ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ଅଡ଼ିଓ କ୍ଲିପ୍ଟାକୁ ମୋତେ କିଛି ଲାଗୁନି। ଲୋକମାନେ କହୁଛନ୍ତି ଆ ଭିତରେ ଯେଉଁ ପ୍ରକୃତି ମିଶ୍ରର ଯେଉଁ କଥାଟା ଭଏସ୍ଟା ହେଉଛି, ଏଇଟା କିଛି ଖରାପ ଇଏରେ ଦେଉଛନ୍ତି। ଆପଣ ଜାଣନ୍ତୁ ମନ୍ମଥ ସାର୍, ଆପଣ ଗୋଟେ ବାପା, ବାପା ହିସାବରେ ଆପଣ କହୁଛନ୍ତି ଯେ ମୋ ଝିଅ ହେଉଛି ସଂସ୍କାରୀ, ମୋ ଝିଅ ବହୁତ ଭଲ, ମୋ ଝିଅ ଫ୍ରି ମାଇଣ୍ଡେଡ଼। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ ମନ୍ମଥ ମିଶ୍ର କହିଲେ ଯେ ତୃପ୍ତିକୁ ମୋ ସହିତ ଆସିକି କଥାବାର୍ତ୍ତା କରିବାର ଥିଲା, ଦୁଇଥର କଥାବାର୍ତ୍ତା ହେଇଛି, ଆଉ ତୃତୀୟ ଥର କଥା ହେଇଥିଲେ କାଳେ ଆମ ଭିତରେ ଯେଉଁ ଡିଷ୍ଟର୍ବାନ୍ସଟା ହେଇଛି ସେଇଟା ସଲ୍ଭ ହେଇଯାଇଥାନ୍ତା। ଆପଣ କେମିତି କହୁଛନ୍ତି ଯଦି ଦ୍ୱିତୀୟ ଥର, ଦୁଇଥର କହିକି ଯଦି ଗୋଟେ ପ୍ରୋବ୍ଲେମଟା ସଲ୍ଭ ହେଇପାରୁନି, ତୃତୀୟ ଥର ସଲ୍ଭ ହେଇଯିବ ବୋଲି ଆପଣ କେମିତି ଜାଣିଲେ? ଆପଣ ସବୁବେଳେ ମୁଁ ଦେଖୁଛି ବର୍ତ୍ତମାନ ଯେଉଁ ଆପଣ କହିଲେ ଯେଉଁ ଭାଇରାଲ ଭିଡ଼ିଓ ଆଉ ଅଡ଼ିଓ ବିଷୟରେ କହିଥାନ୍ତେ, ଭାଇରାଲ ଭିଡ଼ିଓ ବିଷୟରେ ଆପଣ ତୃପ୍ତିକୁ ଦୋଷ ଦେଇଦେଲେ ଯେ ଏଇ ଯେଉଁ ତୃପ୍ତି ବାଡ଼େଇଲା ପ୍ରକୃତି ମିଶ୍ରକୁ, ସେଇଟା ଠିକ୍ କଲାନି। ଲୋକଲୋଚନ ଆସିଗଲା, ଲୋକଲୋଚନ ଲୋକମାନେ ସବୁ ଜାଣିଲେ, ଏଇଟା ଗୋଟେ ଭାଇରାଲ ଭିଡ଼ିଓ ହେଇଗଲା। ଆପଣ ଡିଫରେନ୍ସ ଦେଖିଦେଲେ ଦୁଇ ଜଣ ଭିତରେ, ଆପଣ ପ୍ରିଫର୍ କଲେ କାହାକୁ? ଆପଣଙ୍କ ଝିଅକୁ ପ୍ରିଫର୍ କଲେ। ଏଇଟା ଭୁଲ କଲେ। ଆପଣ ଜାଣିଛନ୍ତି ସେ ଠିକ୍ ଅଛି, ତୃପ୍ତି ତାର ହଜବେଣ୍ଡକୁ ଦେଖିଲା ଗୋଟେ ସ୍ତ୍ରୀ ସହିତ, ପର ସ୍ତ୍ରୀ ସହିତ, ଓଭିୟସଲି ସେ ତାକୁ ଯାହା ହେଲେ ବି ତା ସହିତ ଯାହା କରିବା କଥା ସେ କରିବ ନିଶ୍ଚୟ। କିନ୍ତୁ ସେ କରିନଥାନ୍ତା। ସେ ଆପଣ ଦେଖିଥିବେ, ସେ ପ୍ରଥମେ ତା ହଜବେଣ୍ଡକୁ କଲର୍ ଧରିକି ବାହାରକୁ ଆଣିଥିଲା, ଗାଡ଼ି ବାହାରକୁ। ସେ ତ ଆଗ ପ୍ରକୃତି ମିଶ୍ରକୁ ସେ ଆଟାକ୍ ମାରିନଥିଲା କି ତାକୁ ଗୋଡ଼େଇ ନଥିଲା। ଆଗ ସେ ତା ହଜବେଣ୍ଡକୁ କଲର୍ ଧରିକି ବାହାରକୁ ଆଣିଥିଲା। ଏଇଥିରେ ପ୍ରକୃତି ମିଶ୍ର କ'ଣ ଦାୟିତ୍ୱ ଥିଲା? ପ୍ରକୃତି ମିଶ୍ର, ଯଦି ଆପଣ କହୁଛନ୍ତି ଯେ ବାବୁସାନ ଓ ପ୍ରକୃତି ମିଶ୍ର ବନ୍ଧୁ, ଦୁଇ ଜଣ ବହୁତ ବନ୍ଧୁ, ଇଏ କେଉଁ ଟାଇପ୍ର ବନ୍ଧୁତ୍ୱର ପରିଚୟ ଦିଏ? ଯିଏକି ଯଦି ପ୍ରକୃତରେ ସେ ପ୍ରକୃତି ମିଶ୍ର ବନ୍ଧୁ ହେଇଥାନ୍ତେ ବାବୁସାନଙ୍କର, ତାହେଲେ ଏଇ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ସେ ପଶିନଥାନ୍ତେ ଆଉ ତାକୁ ନିଶ୍ଚୟ ତୃପ୍ତିକୁ ବୁଝେଇବାକୁ ଚେଷ୍ଟା କରିଥାନ୍ତେ। ତାପରେ ସେ ନିଜେ ନିଜ କାମରେ ତାଙ୍କ ଦୁଇ ଜଣଙ୍କୁ ଛାଡ଼ି ଦେଇଥାନ୍ତେ, ସେ ନିଜେ ଯାଇଥାନ୍ତେ ଯେଉଁଠି। ସେ କାହିଁକି ତାଙ୍କର, ସେ ଯେତେବେଳେ ବାବୁସାନଙ୍କୁ ଇଏ କଲେ, କଲର୍ ଧରିଲେ, ଇଏ କାହିଁକି ତା ଭିତରେ ପଶିଲେ? ଏଇଟା ଆପଣ ତୃପ୍ତି ମ୍ୟାଡ଼ାମଙ୍କର ଭୁଲଟା ଦେଖିଲେ, କିନ୍ତୁ ପ୍ରକୃତି ମ୍ୟାଡ଼ାମଙ୍କର ଭୁଲଟାକୁ ଦେଖିଲେ ନାହିଁ। କାରଣ ପ୍ରକୃତି ମିଶ୍ର ଆପଣଙ୍କର ଝିଅ, ସେଇଥିପାଇଁ ଆପଣ କହୁଛନ୍ତି ଯେ ପ୍ରକୃତି ମିଶ୍ର ସେ ଗୋଟେ ଫ୍ରି ମାଇଣ୍ଡେଡ଼ ପିଲା। ଆପଣ ନିଜ ଝିଅକୁ ଏତେ କାହିଁକି ଇଏ କରୁଛନ୍ତି, ପ୍ରିଫର୍ କରୁଛନ୍ତି? ସବୁ ଦୃଷ୍ଟିରୁ ଦେଖିବାକୁ ହେଲେ କାହାର ଭୁଲ ଆପଣ ଜାଣିପାରୁନାହାନ୍ତି, ଆପଣ ଖାଲି ଭୁଲ ଜଣଙ୍କର ଦେଖୁଛନ୍ତି। ତାପରେ ଆପଣ ୱିଡ୍ର କରିଦେବେ, ଠିକ୍ ଅଛି, ମନା କରୁନି। ଆପଣ ୱିଡ୍ର କରିବା ନିହାତି ଦରକାର, ଗୋଟେ ଘରଟାକୁ ବଞ୍ଚେଇବା ନିହାତି ଦରକାର। ତୃପ୍ତିକୁ କହୁଛି ଯେ ତୁ ଯାହା କର ମା ପଛେ, ଗୋଟେ ଠିକ୍ ଗୁଡ୍ ଡିସିସନ୍ ନେ, ନିଜ ଛୁଆଟାକୁ ଆଖି ସାମ୍ନାରେ ରଖିକି ତୋ ନିଜର ସଂସାର କଥା ଦେଖେ। କାରଣ ତୁ ଭାବିଛୁ ତୋ ବାପା ମା ଅଛନ୍ତି, ଠିକ୍ ଅଛି, ତୋ ବାପା ମା ବି ତୋତେ ବହୁତ ସପୋର୍ଟ କରୁଛନ୍ତି, ଏଇଟା ବହୁତ ଭଲ ଜିନିଷ। କିନ୍ତୁ କେତେ ଦିନ ସପୋର୍ଟ କରିବେ? କେତେ ଦିନ ବାପା ମା ଥିବେ? ବାପା ମା ଗଲା ପରେ ସେଇ ଛୁଆଟେ ତ ଏକୁଟିଆ ରହିଯିବ। ତେଣୁ ସବୁ ଦୃଷ୍ଟିରୁ ତୋତେ ଦେଖିବାକୁ ପଡ଼ିବ। ଯେହେତୁ ଗୋଟେ ତୁ ମହିଳା, ଗୋଟେ ନାରୀ, ତୁ ପୁଣି ଗୋଟେ ମା, ସେଇ ମା ହିସାବରେ ତୁ ଯାହା କରିବୁ ତୋ ଛୁଆଟାକୁ ଆଖି ସାମ୍ନାରେ ରଖିକି ଡିସିସନ୍ ନେବୁ। ମୁଁ ଚାହୁଁଛି ତୋ ଘର ଯେତେ ଶୀଘ୍ର ଘରଟା ବଞ୍ଚିଯାଉ। ଘରଟା ଭାଙ୍ଗିବା ବହୁତ, ମାନେ ଘରଟା ଭାଙ୍ଗିବାକୁ ଗୋଟେ ସେକେଣ୍ଡ ଲାଗିବ, କିନ୍ତୁ ଘରଟାକୁ ଯୋଡ଼ିବା ବହୁତ କଷ୍ଟ। ତେଣୁ ଦୁଇ ଜଣ ଭିତରେ ଆସିକି ବାବୁସାନଙ୍କୁ ବି ଅନୁରୋଧ କରୁଛି, ସେ ଆସନ୍ତୁ, ତୃପ୍ତିଙ୍କୁ ନେଇଯାଆନ୍ତୁ, ତାଙ୍କ ଛୁଆଟାକୁ ବି ନିଅନ୍ତୁ। ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିକି ନିଜ ପରିବାରକୁ ଶୃଙ୍ଖଳା ସହିତ ପରିବାରକୁ ଶାନ୍ତିମୟ ଜୀବନଯାପନ କରନ୍ତୁ।